ଆସନ୍ତା 29 ତାରିଖରେ ହେବ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ। ଆମ ରାଜ୍ୟରେ ଏହା ହେବ ଶେଷ ପର୍ଯ୍ୟାୟ ଭୋଟ। ଭୋଟ ଗ୍ରହଣ ଲାଗି ଜୋରସୋରରେ ଚାଲିଛି ପ୍ରଚାର। ଜଗତସିଂହପୁର ପାରାଦୀପରେ ବିଜେପି ପକ୍ଷରୁ ସିନେ ଅଭିନେତା ଓ ଅଭିନେତ୍ରୀଙ୍କ ମାରାଥନ ପ୍ରଚାର ଚାଲିଛି। ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଏବଂ ଜଗତସିଂହପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ବିଭୁପ୍ରସାଦ ତରାଇଙ୍କ ପାଇଁ ପ୍ରଚାର କରିଛନ୍ତି ସିନେ ଷ୍ଟାର ଅନୁ ଚୌଧୁରୀ ଓ ଅଭିନେତା ହରି ମହାପାତ୍ର।
ଭୋଟରମାନଙ୍କୁ ଏତିକି କହିବୁ ଯେ ଆଉ ବୋକା ବନନ୍ତୁ ନାହିଁ। ବହୁତ ହେଇଗଲା ଯେ ଆପଣମାନେ ଭରସା କରି କରି ଆସିଲେଣି, ଆଉ ଅନ୍ତତଃ ଏବେ ଆପଣଙ୍କ ପାଖରେ ବିକଳ୍ପ ଅଛି। ଆପଣ ଭରସା କରନ୍ତୁ ଥରେ। ଏଇ ଅଞ୍ଚଳରେ ଯିଏ ଆପଣଙ୍କ ସାଙ୍ଗରେ ଆସି ଠିଆ ହେବା ପାଇଁ ଆସିଛନ୍ତି ଭାରତୀୟ ଜନତା ପାର୍ଟିରେ ସମ୍ପଦ ଭାଇ, ମୋର ବିଶ୍ୱାସ ଅଛି ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କ ପାଇଁ କାମ କରିବେ, ଆଉ ଭାରତୀୟ ଜନତା ପାର୍ଟି ସେଥିପାଇଁ ପ୍ରତିବଦ୍ଧ ଅଛି, କେବଳ କେନ୍ଦ୍ର ନୁହେଁ ରାଜ୍ୟ ମଧ୍ୟ।
ବିଜେପିରେ ସାରା ଭାରତ କ'ଣ, ସାରା ଓଡ଼ିଶା କ'ଣ, ପ୍ରତ୍ୟେକ ଅଞ୍ଚଳରେ ଗୋଟେ ବିକାଶର ବାର୍ତ୍ତାବହ ନେଇକରି ନରେନ୍ଦ୍ର ମୋଦି ସରକାର ଆସୁଛି, ପଦ୍ମଫୁଲ ସରକାର ଆସୁଛି। ଏବଂ ସମ୍ପଦ ଭାଇଙ୍କ ଯେଉଁ କଥା କହୁଛନ୍ତି, ଏଠି କଂଗ୍ରେସର ସ୍ଥିତି ଶୋଚନୀୟରୁ ଅତି ଶୋଚନୀୟ ବୋଲି ମୁଁ କହିବି। ଏବଂ 19 ବର୍ଷ ଭିତରେ ନବୀନ ସରକାର ପ୍ରତି ଲୋକମାନଙ୍କର ଘୃଣାଭାବ, ଅନ୍ତରରୁ ଘୃଣାଭାବ ଆହୁରି ବଢ଼ିଛି।